ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା।
ଶ୍ରୀ ଗଣେଶ ପ୍ରସାଦ ଦାସ, ଘର ଭଦ୍ରକ, ଭଦ୍ରକ ଜିଲ୍ଲା ଭଣ୍ଡାଇପୁରୀ ବ୍ଲକ ସରସତା ପଞ୍ଚାୟତରେ ମୋ ଘର ଆଜ୍ଞା।
ନା କ'ଣ କହିଲେ?
ଗଣେଶ ପ୍ରସାଦ ଦାସ।
ଗଣେଶ ପ୍ରସାଦ ଦାସ, ବଢ଼ିଆ ନାଁଟିଏ, ଗଣେଶଙ୍କ ପ୍ରସାଦରୁ। ହଁ, ଭାଦ୍ରବ ମାସରେ ଜନ୍ମ ହୋଇଥିଲେ।
ଗଣେଶ ପୂଜା ଦିନ ଜନ୍ମ ହୋଇଥିବାରୁ ବାପା ଦେଇଥିଲେ, ମା ଦେଇଥିଲେ ମୋ ନାଁ ଗଣେଶ।
ଦେଖିଲେ, ଏଠି ଗଣେଶଙ୍କ କଥା ମନେ ରହିବ, ପୁଣି ଗଣେଶ ପୂଜା ଦିନ ଜନ୍ମ ହୋଇଥିଲେ ଆଉ ମହାପ୍ରଭୁ ଯାଅ। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, ମୋ ପୁଅର ବ୍ରତର ମାନସିକ ଥିଲା, ବାବାଜୀ ହେବ, ତାପରେ ଚାରିକର୍ମ ବ୍ରତଘର ହେବ। ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି। ଆସି ଯେଉଁ ଜିନିଷ ମନଦୂର ଆଣିବା କଥା ସବୁ ଆଇଟମ୍ ସବୁ ରେଡ଼ି କରିକି ରଖିଲି। ତାପରେ ଦାଣ୍ଡ ଧୂଳି ପାଇଁ ଗଲି ଆଣିବା ପାଇଁ ଏବଂ ମିସେସ୍ କଲେ ଦାଣ୍ଡ ଧୂଳି ନିଅ। ମୁଁ ଗଲାବେଳକୁ ଦାଣ୍ଡ ଧୂଳି ପାଖରେ ଗୋଟେ ଗାତ ଥିଲା, ସେଠି ମେଞ୍ଚେ ଛେପ ପଡ଼ିଛି, ନାଲ ଛେପ। ମୋର ଟିକେ ମାନେ ଘୃଣା ଭାବ ଆସିଲା ଆଜ୍ଞା। ମୁଁ ସେଠୁ ଗୋଟେ ସିଗାରେଟ୍ ଦୋକାନରୁ ଗୋଟେ ଇଏ ଆଣିକି ତାକୁ ଭର୍ତ୍ତି କରି ରଖିଲି, ବାନ୍ଧିଲି। ଆମେ ଯାଇକି ଘରେ ପହଞ୍ଚିଲୁ ଆଜ୍ଞା। ପହଞ୍ଚିକି ସବୁ ଜିନିଷ ମିଳେଇଲା ବେଳକୁ ବାବାଙ୍କର ସେ ଧୂଳିଟି ମିଳିଲା ନାହିଁ, ଧୂଳିଟି ମିଳିଲା ନାହିଁ। ମୁଁ ମିସେସ୍ କହିଲି, ମିସେସ୍ ବହୁତ କାନ୍ଦିଲା, କହିଲା ତୁମେ ନାକ ଟେକିଲ, ଇଏ ଟେକିଲ, ସେଇଥିପାଇଁ ପ୍ରଭୁ ଧୂଳିକି ଇଏ ନେଲେ। ସେ ଯେଉଁ ନନା ଆମର ପ୍ରତିଷ୍ଠା କରିବେ ତାକୁ କହିଲି, ମୁଁ ନନା ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, କ'ଣ କରିବା ବାବାଙ୍କ ଧୂଳି? କହିଲେ ମୋ ପାଖରେ ଅଛି, ଦେଇଦେମି। ତଥାପି ମନ ମିଳିଲାନି। ଇଏ କାନ୍ଦିଲେ, ମୁଁ ବି କାନ୍ଦିଲି। ମୁଁ ଇରିଗେସନ୍ ଚାକିରି କରୁଥିଲି ଆଜ୍ଞା ଆଖୁଆପଦାରେ ସେତେବେଳେ। ମୁଁ ଅଫିସ୍ ଗଲି, 3 ଦିନ ଯିବା ଆସିବା କରିଛି ଆଜ୍ଞା, ଆଉ ପାଇଲି ନାହିଁ। ସେ ବେଗକୁ 3 ଥର 4 ଥର ଝାଡ଼ି ମୁଁ ବି କାନ୍ଦିଛି, ପ୍ରଭୁ ପାଖରେ ଶରଣ ପଶି, ପ୍ରଭୁ କ୍ଷମା କର, ମୁଁ ଇଏ ତ। ତାପରେ ଆଜ୍ଞା ମୁଁ ଖାଇବାକୁ ଯିବି ଖରାବେଳେ, ଅନେଇ ଦେଲାବେଳକୁ ଆଜ୍ଞା ସେ ଇଏଟା ପଡ଼ିଛି ଆଜ୍ଞା, ସେ ଧୂଳି ବାବାଙ୍କର ବଡ଼ ଦାଣ୍ଡ ଧୂଳି ପଡ଼ିଛି। ବହୁତ ଖୁସି ଲାଗିଲା ଆଜ୍ଞା। ସେ ଅନୁଭୂତି ଆଜ୍ଞା ମୁଁ ଚିରସ୍ମରଣୀୟ ଆଜ୍ଞା।
ଯାହା ହଉ, ବଡ଼ ଦାଣ୍ଡ ଧୂଳି ମଥାରେ ବୋଳିକି ଯେତେବେଳେ ମହାପ୍ରଭୁଙ୍କର ବଡ଼ ପଡ଼େ, ମହାପ୍ରଭୁ ବେଳେବେଳେ ପରୀକ୍ଷା ନିଅନ୍ତି। ଆଉ ତାପରେ ଯାଉ
ଗଲାବେଳକୁ ଆଜ୍ଞା ବାଟରେ କେଉଁଝର ବସ୍ ପାଇଁ ପଳେଇଗଲୁ। ଯାଇକି ସିଏ କହିଲେ ଶର୍ମା କ୍ୟାଣ୍ଟିନ୍ ଆପଣ ଓହ୍ଲାନ୍ତୁ, ବାରିପଦା ବସ୍ରେ ପଳେଇବେ ଆଜ୍ଞା। ସେଠୁ ଓହ୍ଲେଇ ସାରିଲା ପରେ ଶର୍ମା ବସ୍କୁ ଗଲାବେଳକୁ ସେ କହିଲେ ଭଣ୍ଡେଇପୁର ଷ୍ଟପେଜ ନେଇ ହେବ ନାହିଁ। ମୋ ପୁଅ ଗୋଟେ ବେତବାଡ଼ି ଧରିଥିଲା ଆଜ୍ଞା, ସେ ଚକାକୁ ଗୋଟେ ପାହାରା ଦେଲା, ତୁମ ଗାଡ଼ି ଆଜି ଓଲଟି ପଡ଼ିବ। ସେ ଡ୍ରାଇଭର କହିଲା କ'ଣ ହେଲା, ତୁମ ଏଇ କି ବାଡ଼ି? କହିଲା ଏଇଟା ଆମର ପୁରୀ ବାଡ଼ି। ଛୋଟ ଛୁଆଟା ଆଜ୍ଞା, 12-13 ବର୍ଷର। କହିଲେ ଆପଣ ଆସନ୍ତୁ। ମୁଁ କହିଲି ଆଜ୍ଞା ଡ୍ରାଇଭର ନା ସରି କଣ୍ଡକ୍ଟର ଖରାପ କଥା କହି ଓହ୍ଲେଇ ଦେଲା, ଭଣ୍ଡାଇପୁର ନେବ ନାହିଁ। ସେଠୁ ଷ୍ଟିଅରିଂ ଛାଡ଼ିଦେଲା ଡ୍ରାଇଭର, ଏ କଣ୍ଡକ୍ଟର ଡାକିଲା, କହିଲା ତୁମେ ଗାଡ଼ି ଚଲା, ମୁଁ ଚଲେଇବିନି। ସେ ପୁରୀ ବାଡ଼ିରେ ପିଟିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ିରେ ପିଟିଛନ୍ତି, ଗାଡ଼ି ଓଲଟିବ, ମୁଁ ତାଙ୍କୁ ଆଣିବୁ ଯଦି ମୁଁ ନେମି। ସେଠୁ କହିଲେ ତାହେଲେ ଆସ। ସେ ଆଜ୍ଞା ଏମିତି ପ୍ରଭୁଙ୍କର ଇଏ ଠିକ୍ ନେଇ ଭଣ୍ଡାଇପୁର ପୋଲ ଥାନା ପାଖରେ ଠିକ୍ ଆଜ୍ଞା ଗାଡ଼ି ରଖିଲା, ଆମେ ଯାଇକି ପହଞ୍ଚିଲୁ। ଆଉ ସେ ଅନୁଭୂତି ଆଜ୍ଞା ଚିରସ୍ମରଣୀୟ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥ ବିନା କେହି ଚଳିପାରେ ଇଏ ପବନ ବି ଟିକେ ବହିବନି। ପ୍ରଭୁଙ୍କର ଅପାର କରୁଣା। ପରଦିନ ଆଜ୍ଞା ଷ୍ଟେସନ ଓହ୍ଲେଇକିରି ଗୋଟେ ଗାଡ଼ି ବୁକ୍ କରୁଛି ଯିବି ବୋଲି, ଦେଖିଲି ଆପଣଙ୍କର ଲୋକନାଥ ବସ୍ଟା ପାଇଲି ଆଜ୍ଞା। ସେ ସବୁ ଲୋଡ଼୍ କରି ନେଇଗଲା। ଠିକ୍ ଆଜ୍ଞା ହେଇଛି ସ୍ୱର୍ଗଦ୍ୱାର ପାଖରେ ସେ ଆମ ଟ୍ରଲି ବ୍ୟାଗ୍ଟା 10 ଜଣ ଇଏ ବେଙ୍ଗଲୀ ସ୍ତ୍ରୀ ଲୋକ ଏସବୁ ଓହ୍ଲେଇଲେ, ନେଇଯାଇଛନ୍ତି। ପଟକିନି ମୋ ପୁଅ କହିଲା ବ୍ୟାଗ୍ଟା କିଏ ନେଇଗଲା? ସେ କଣ୍ଡକ୍ଟର କହିଲୁ, କଣ୍ଡକ୍ଟର ସାଇଡ଼୍ରେ ଆଜ୍ଞା ରଖିଲେ। ରଖିଲା ପରେ ଦୌଡ଼ିକି ଗଲୁ, ଗଲା ଆଉ ସିଏ ଆଜ୍ଞା ଆକ୍ଚୁଆଲି ଚୋର ନୁହନ୍ତି, ଭଲ ଭଦ୍ର ମହିଳା ଇଏ। ସେ କହିଲେ ସରି ଆଜ୍ଞା, ଆମେ ଭୁଲରେ ଗୋଟେ ଟ୍ରଲି ବ୍ୟାଗ୍ ନେବା କଥା, 2ଟା ନେଇଯାଇଛୁ, ଦେଇଦେଲେ। ମୋ ମିସେସ୍ ହାଉଳି କହିଲା ମୋ ଇଏ ବ୍ୟାଗ୍ଟା କିଏ ନେଇଛି, 5-6 ହଜାର ଟଙ୍କା ଥିଲା। ସେଠୁ ମନ ଦୁଃଖ। ଯାଇ ପହଞ୍ଚିଲାକୁ ଆଜ୍ଞା ଲଜ୍ରେ ସେ ଇଏ କହିଲେ, ମୋ ଭଣଜା କହିଲେ ମୁଁ ମାଇଁ ସେ ବ୍ୟାଗ୍ଟାକୁ ରଖିଦେଇଥିଲି କେଉଁଠି ନା ବସ୍ ବ୍ୟାଗ୍ରେ। ତେଣୁ ପାଇଲି ପ୍ରଭୁଙ୍କୁ ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ସେ ଆମ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ହିନ୍ଦୁ ଧର୍ମର ମାନେ ବହୁତ ମାନେ କହିହେବନି, ବୁଝି ହେବନି। ହିନ୍ଦୁ ଧର୍ମ ଜନ୍ମ ହୋଇଥିବାରୁ ମୁଁ ନିଜକୁ ଗର୍ବ ମନିତ କରୁଛି। ଆଉ ପ୍ରଭୁଙ୍କ କଥା କ'ଣ କହିବି ଆଜ୍ଞା।
ହିନ୍ଦୁ ବୋଲି ଗର୍ବ କରନ୍ତୁ ଆଉ ହିନ୍ଦୁ ଜାତିର ମଥାମଣି ଜଗନ୍ନାଥଙ୍କ ପାଇଁ ଗର୍ବ କରନ୍ତୁ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଆଜ୍ଞା ଦେଖେ, ମୋ ମିସେସ୍ ବି ଦେଖନ୍ତି, ଡେଲି ଆଜ୍ଞା ଦେଖୁ ଆଜ୍ଞା। ଆପଣଙ୍କୁ ବି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ସାର୍ ନାଁ?
ସୁଜିତ କୁମାର ପାଲ, ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ସୁଜିତ କୁମାର ପାଲ ସାର୍ ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି। କ'ଣ ଅନୁଭୂତି ରହିଛି ସାର୍?
ସାର୍, କାଲି ଅନୁଭୂତି ମୁଁ ଆପଣଙ୍କୁ କହୁଛି। ମୁଁ ତ ଫାଷ୍ଟ କଥା କହୁଛି, ମୁଁ ଓଡ଼ିଆ, ମୋ ଠାକୁର ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ଭେରି ଗୁଡ୍, କେତେ ସୁନ୍ଦର କଥା ଦେଖିଲେ, ମୁଁ ଓଡ଼ିଆ, ମୋ ଠାକୁର ବଢ଼ିଆ। ବହୁତ
ତାଠୁ ଭଳି ଜିନିଷ ଆଉ କିଛି ନାହିଁ।
ସାର୍, କାଲି ଆମ ଫ୍ୟାମିଲି, ମୋ ଫ୍ୟାମିଲି ନେଇକି ଆସିଥିଲି। ବହୁତ ଫୋନ୍ ଫାନ୍ କଲା ପରେ କିଛି ମାନେ ଲଜ୍ ହୋଟେଲ କିଛି ମିଳିଲାନି। ଆମେ କହିଲୁ, ଠାକୁର, ଆମେ ଏତେ ଆସି କ'ଣ ଫେରିଯିବୁ? ଆପଣ ଦେଖା କରିପାରିବୁନୁ, ଗୋଟେ ଦିନ ରହିପାରିବୁନୁ, ଆପଣ ସର୍ଦ୍ଦ ହେଲେ ଆମେ ଯାଇପାରିବୁନୁ। ଭଗବାନ କୃପା, ଠାକୁରଙ୍କ ଆଶୀର୍ବାଦରୁ ଆମେ ଯେମିତି ଟ୍ରେନ୍ରେ ଓହ୍ଲେଇଛୁ, ଆମ ଅଟୋବାଲା କହିଲା, ଆସନ୍ତୁ, ଆପଣଙ୍କୁ ମୁଁ ରୁମ୍ ସବୁ ଦେବି, ଟେନସନ୍ ନିଅନ୍ତୁନି, ଆପଣ ମୋ ଗାଡ଼ିରେ ବସନ୍ତୁ, ଆପଣ ମୋ ଠିକଣା ଜାଗାରେ ଛାଡ଼ିଦେବି। ଭଗବାନ କୃପାରୁ ଆଶୀର୍ବାଦରୁ ଆମ ସେ ଆଣିକିରି ଯାଉ ଦିନ ହେଲା ଆମେ ପୁରୀ, ମାନେ ପୁରୀ ଧାମ ଆସିକିରି ଠାକୁରଙ୍କୁ ଆଜି ତିନିଥର ଦର୍ଶନ କଲୁ। ତାଠୁ ବଳି ଭାଗ୍ୟବାନ ଆଉ କ'ଣ କହିବି ମୁଁ?
ଆପଣ କ'ଣ କରନ୍ତି?
ସେ ମୁଁ ପ୍ଲାଣ୍ଟ ଡ୍ୟୁଟି କରୁଛି।
ପ୍ଲାଣ୍ଟରେ କେଉଁ ପ୍ଲାଣ୍ଟ?
NTPC କଣିଆ।
NTPC କଣିଆ, କଣିଆରେ। ଆଚ୍ଛା, ହଉ, କେତେ ବର୍ଷ ହେଲାଣି?
ମୁଁ ଦୀର୍ଘ 15 ବର୍ଷ ହେଲା ଡ୍ୟୁଟି କରୁଛି ପ୍ଲାଣ୍ଟ।
15 ବର୍ଷ। ଇଏ ପ୍ଲାଣ୍ଟରେ ଡ୍ୟୁଟି ବା ଚାକିରି ପାଇଁ ବା ଅନ୍ୟାନ୍ୟ କିଛି ହଉ, ଏସବୁରେ କିଛି ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ମୁଁ ଯେବେ ଯେବେ ଠାକୁରଙ୍କ ଫାଷ୍ଟ ମୁଣ୍ଡିଆ ମାରେ, ପ୍ରଭୁ, ଆଜି ଦିନଟି ମୋ ମଙ୍ଗଳମୟ ହଉ, ମୁଁ ଭଲରେ ଯାଏ ସଂସାର, ଏତିକି କହି ମୁଁ ଡ୍ୟୁଟି ଯାଏ। ଆସିଲା ପରେ ଠାକୁର ମୁଣ୍ଡିଆ ମାରେ, ଯାଉ ପ୍ରଭୁ, ଆପଣଙ୍କ କୃପାରୁ ଆଜି ଦିନଟି ମୋର ଭଲରେ କଟିଲା।
ଏମିତି କେବେ ସମୟ ଆସିଛି ଯେ ଆପଣ ଭାବିଛନ୍ତି ବାସ୍ତବରେ, ଏବେ ତ ଯେଉଁ କଥା କହିଲେ ତାକୁ ଛାଡ଼ିଦେଲେ, ଅଲଗା କିଛି କଥାରେ ବା କିଛି କାମରେ ଯେ ସେଠି ଅନୁଭବ କରିଛନ୍ତି ଯେ ନାଇଁ, ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ହିଁ ଏ କାର୍ଯ୍ୟକୁ ସମାଧାନ କଲେ, ତାଙ୍କ ବ୍ୟତୀତ ଅନ୍ୟ କେହି ଏଇଟା କରିପାରିନଥାନ୍ତେ, ଏଇଟା ଗୋଟେ ଗଡ୍ ବ୍ଲେସିଂ ପାୱାର ମୋତେ ମିଳିଲା, ଏମିତି କେବେ ଫେସ୍ କରିଛନ୍ତି?
ଆଜ୍ଞା, କରିଛି। ଥରେ ମୁଁ ଗାଡ଼ିରେ ଯାଉଥିଲି, ମୋ ଗାଡ଼ିର ପଙ୍କଚର ହେଇଗଲା। କ'ଣ କରିବି? ଭଗବାନଙ୍କ ପାଖରେ ମୁଇଁ ଚାଲି ଦୀର୍ଘ 2 କିଲୋମିଟର ଚାଲି ଚାଲି ଗଲା ପରେ କିଛି ସନ୍ଧାନ ମିଳିଲାନି ମୋତେ। ଭଗବାନଙ୍କର ପାଦେ, ପ୍ରଭୁ, କ'ଣ ଚାଲି ଚାଲି ଯିବି ମୁଇଁ? ମାନେ କେଉଁଠି ଥିଲେ କେ ଜଣେ ଜଣେ ଆସିକିରି ସେ କହିଲେ, ବାବୁ, ମୋ ଗାଡ଼ି ଚକା ଖୋଲ। ମୋ ଗାଡ଼ିରେ ତମ ବସାଇକି ନେଲେ, ଗାଡ଼ି ପଙ୍କଚର କରି ପୁଣି ଗାଡ଼ି ନେଇକି ଆସିଲେ, ମୋତେ ଆଣି ମୋ ଗାଡ଼ି ସହ ଛାଡ଼ିଦେଲେ। ତାଠୁ ବଡ଼ ଆଉ କ'ଣ କ'ଣ?
ହଁ, ନିଶ୍ଚିତ ଭାବରେ, କାରଣ ଯୋଉଠି କେହି ନାହାନ୍ତି ସେଠି ମହାପ୍ରଭୁ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଆସନ୍ତୁ, ଆପଣ ପରିଦର୍ଶନ ଦେଖିକି ଯାଆନ୍ତୁ, ସନାତନ ଧର୍ମକୁ ବଞ୍ଚେଇ ରଖନ୍ତୁ, ଏତିକି କହିକି ମୁଁ କରି। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚୟ ଦେଖେ ଆଜ୍ଞା।
ଅଧିକ କିଏ ଦେଖେ ଘରେ?
ମା ଦେଖନ୍ତି ଆଜ୍ଞା।
ମା ଦେଖନ୍ତି ଅଧିକା। ଆପଣ ଯେତେବେଳେ ସମୟ ମିଳେ ଆପଣ?
ସବୁ ସମୟ ମିଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଉର୍ମିଳା ଦାସ।
ଉର୍ମିଳା ଦାସ, କୋଉଠୁ ଆସିଛନ୍ତି?
ଭଣ୍ଡାରୀ ପୋଖରୀ, ସରସଦା।
ଭଣ୍ଡାରୀ ପୋଖରୀ, ଭଦ୍ରକ, ଭଦ୍ରକ ଜିଲ୍ଲା। ଭଦ୍ରକ। ଆଚ୍ଛା, ହଉ, ବଢ଼ିଆ କଥା ଏଠି। ମାଙ୍କ ନାଁ ଉର୍ମିଳା। ହଁ, ଲକ୍ଷ୍ମଣ 14 ବର୍ଷ ଜଗିଲେ, ଉର୍ମିଳା 14 ବର୍ଷ ଶୋଇଥିଲେ। ମା, ତମେ ତ ଠିଆ ହେଇଛ। ଆଚ୍ଛା, ହଉ, ବଢ଼ିଆ ନାଁଟିଏ। ତେବେ କ'ଣ ରହିଛି ଅନୁଭୂତି?
ଗତ ବର୍ଷ ଆସିଥିଲି ଏଠିକି, ଗତ ବର୍ଷ ଆସିଥିଲି ପୁରୀ, ଆଉ ରହିଥିଲୁ। ମୁଁ ଆମ ବୋଉର ପିଲା ହେବାର ଥିଲା, ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଝିଅଟା ଆଗେ ଦେଇଛନ୍ତି, ନାତୁଣୀଟେ, ଆଉ 7-8 ବର୍ଷର ହେଲାଣି। ଆଉ ମୁଁ କହିଲି, ଆଉ ଯଦି ପୁଅଟେ ନାତିଟେ ଦେଇଥାନ୍ତେ ପ୍ରଭୁ ଆଉ ଭଲ ହେଇଥାନ୍ତା। ମୋର ବି ଗୋଟିଏ ପୁଅ ଗୋଟିଏ ଝିଅ। ମୁଁ କହିଲି ନାତିଟେ ଦେଇଥିଲେ ଟିକେ କୂଳ ରକ୍ଷା ହେଇଥାନ୍ତା। ଠାକୁର ଏମିତି କଲେ, ଏଠି ମାନସିକ କରିକି ଗଲେ। ମୁଁ କହିଲି, ପ୍ରଭୁ, ନେତଟେ ବାନ୍ଧିବି, ଛୁଆକୁ ଆଣି ଗଡ଼େଇବି ଯଦି ନାତିଟେ ଦେବେ। ପ୍ରଭୁ ଠିକ୍ ଦେଇଛନ୍ତି ନାତିଟେ ଆମକୁ। ଆଉ ନେଇକି ଏ ବର୍ଷ ଆସିଲି। ମୁଁ କହିଲି ଚାଲ ଆଗେ ଠାକୁରଙ୍କୁ ଯାହା କହିଛନ୍ତି ଆଗେ ପୂରଣ କରିକି ଆସିବା। ଆଉ କହିକି ଆସିଲି, ଆସିକି ଏଇ ବାନ୍ଧିକିରି ଯିମୁ, ଏଇ ଦେଇକି ଆଇଲେ ନେତ ଆଉ।
ଠାକୁରଙ୍କୁ ଲାଞ୍ଚୁଆ କରିଦେଲେ।
ନାଇଁ, ଠାକୁର ତ ସବୁ ବୁଝୁଛନ୍ତି ଆମର।
ନାଇଁ, ବେଳେ ବେଳେ ଭାବ ଏମିତି ଆସି ଯାଇଥାଏ ସେ ଭାବରେ, ଏଇଟା ଅବଶ୍ୟ ଆମେ କହିଦଉଛେ।
ମୁଁ ସବୁବେଳେ ଜଗନ୍ନାଥ ଟିଭି କି ଦେଖେ, ସବୁ ଉଠିବି ଆଗେ ଖୋଲି ଦେଇଥିବି ଟିଭି 4:30।
ଆଉ କ'ଣ ଅନୁଭବ କରିଛ ମହାପ୍ରଭୁ କ'ଣ ସବୁ ଶୁଣିଛନ୍ତି ତମ କଥା?
କହିଦେଇ ଗଲେ ସବୁ ତିନି ତିନିଟା କଥା।
ମୋ ଲୋକ କହିଦେଇଗଲେ, ତମେ କହୁନ। ଲୋକ ତ କହିଦେଲେ, ଲୋକ ଆସିବା ପୂର୍ବରୁ ଲୋକଙ୍କୁ ପାଇବା ପାଇଁ କିଛି ଶିବଙ୍କୁ ମୁଣ୍ଡିଆ ମାରିଥିଲ? ଦେଖିଲ, ବଢିଆ କଥା। ଆମ ଲୋକଙ୍କୁ ପାଇବା ପାଇଁ ଆଉ ଶିବ କଞ୍ଚା କ୍ଷୀର ବେଲପତ୍ର ଧରି ଶିବଙ୍କ ପାଖକୁ ଯାଉଥିଲ ନା? କଣ କେମିତି ସେତେବେଳର ଅନୁଭୂତି ଟିକେ କହିଲ?
ନା, ସେତେବେଳେ ଆମର ଆରେଞ୍ଜ ମ୍ୟାରେଜ ହେଇଛି, ହେଲେ ସିଏ ତାଙ୍କ ମାମୁଁ ଘର ପାଖରେ ମୋ ବାହାଘର, ଆମ ଘର ଥିଲା। ହଁ, ସେଇଠି ଦେଖାଯାଏ, କିନ୍ତୁ ଲଭ୍ ମ୍ୟାରେଜ ନାହିଁ। ସେ ପ୍ରସ୍ତାବ ପକେଇକିରି ବାପା ମା କଲେ। ଆଉ
ଭଲ କଥା, ସେଥିରେ କ'ଣ ଅଛି? ମାମୁଁ ଘର ପାଖରେ ତ ଦେଖା ଚାହେଁ, ଏମିତି କ'ଣ ହଉନି କିଏ କୋଉଠି କେତେବେଳେ ପିଲାଙ୍କୁ ଦେଖିଛନ୍ତି, ଠିକ ଅଛି, ଯାହା ହଉ। ଏ ସେତେବେଳର ମା
ଭାବେ ସବୁବେଳେ ଠାକୁର ମୁଁ ଯାଆନ୍ତି ଟିକେ ଅନୁଭୂତି କରନ୍ତି ଠାକୁରଙ୍କ ପାଖରେ, ସବୁବେଳେ ଭାବେ ଠାକୁର ବି ମୋତେ ଆଜି ନେଇକି ଆସେ। କାଲି ଆସିଥିଲି, ଦେଖା କରି ଯାଇଥିଲି ଠାକୁରଙ୍କୁ ଦେଖିକି, ଆଜି ବି ପୁଣି ଆସିଲି। ମୁଁ କହିଲି ହଁ, ଇଏ ଗତ ବର୍ଷ ଆସିଥିଲି, କାଲି ଆସିଛି ଫେର ଆଜି।
ୟା ପୂର୍ବରୁ କେବେ ଆସିଥିଲ? ପ୍ରତି ବର୍ଷରେ ଥରେ ଦିଥର?
ବର୍ଷ, ହଁ, ଗତ ବର୍ଷ 2 ଥର 15 ଦିନ 15 ଦିନ ଭିତରେ ଆସିଥିଲି ଗତ ବର୍ଷ।
ଆଉ ଝିଅ ଜୋଇଁ।
ତା ପୂର୍ବରୁ କେବେ ଆସିଥିଲ?
ତା ପୂର୍ବରୁ 5 7, ହଁ, 2-4 ବର୍ଷ ଆଗରୁ ଆସିଥିଲି।
ଆଚ୍ଛା, ସେଇଟା ଡେରି ହେଇଯାଇଥିଲା। ଏବେ ଏ ବର୍ଷଠୁ ଟିକେ ମହାପ୍ରଭୁ
ଠାକୁରଙ୍କୁ ଡାକିକି ଯାଉଛି, ଆଉ ପୁଣି ଆମେ ଆର ବର୍ଷକୁ ଆସିବୁ ବୋଲି କହିଯାଉଛୁ, ଠାକୁରଙ୍କର ଇଚ୍ଛା।
ଠାକୁରଙ୍କୁ ଡାକିକି ଯାଉଛ ଯେ ମତେ ଆର ବର୍ଷକୁ ଆଣ। ହଁ, ତମର ଆର ମାସରେ ଆଣିବେ ଠାକୁର।
ହଁ, ଆଣନ୍ତୁ, ଭଲ।
ଚନ୍ଦନ ଯାତ୍ରା ଅଛି, ଆସିବ ଦେଖିବାକୁ। ଆଉ ଆର ବର୍ଷ କଥା କ'ଣ?
ବହୁତ ଇଚ୍ଛା ହଉଛି, ବହୁତ ଭିଡ଼ରେ ମୁଁ ଚାଲିବାକୁ କଷ୍ଟ।
ହଁ, ସୁସ୍ଥ ସବଳ ହେଇକି ରହିଛନ୍ତି, ଭିଡ଼ କ'ଣ? ଏମିତି ଦିନରେ ଆସିବ, ରବିବାରିଆ ଦେଖିକି ଆସିବନି, ଶନିବାର ରବିବାର ଆସିବନି, ମଝି ମଝିଆ ଦିନରେ ଆସିବ ଆଉ ଗଲା ଆରାମରେ। ଆଉ ଏ ସକାଳୁ କାହିଁ ଆସିବ? ଉପରଓଳିଆ ଦର୍ଶନ କରୁନ।
ବହୁତ ଭିଡ଼ରେ।
ମା, ଏଇଟା ଜଗନ୍ନାଥଙ୍କ ମନ୍ଦିର, ସାରା ପୃଥିବୀର ସବୁଠୁ ବଡ଼ ମନ୍ଦିର। ଆଉ ଏଠି ଭିଡ଼ ହବନି ଆଉ କ'ଣ ଆମ ଘରେ ଭିଡ଼ ହବ?
ନେଇକି ଆସିଥିଲି, ସିଏ ଟିକେ ଦେଖିପାରିଲାନି ଠାକୁର।
ତାକୁ ମାନିବାକୁ ପଡ଼ିବ। ଆମ ଘରେ 8 ଜଣ ଲୋକ ହେଇଗଲେ ଆମକୁ ଯାହା ଲାଗୁଛି, କେତେ ଲୋକଙ୍କ କଥା ସେ ବୁଝୁଛନ୍ତି ନା ନାଇଁ? ହଉ, କ'ଣ ସମସ୍ତଙ୍କୁ କହିବାକୁ?
ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ତାହେଲେ ଦେଖ ଜୟ ଜଗନ୍ନାଥ।
ସବୁଦିନ ଦେଖେ, ଉଠିବି ଆଗେ ଖୋଲିଦେବି ଜୟ ଜଗନ୍ନାଥ, ଆଗେ ସୁଇଚ୍ ଦିଟା ମାରିଦେବି ଲାଇଟ୍ଟା, ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ସାର୍ ଟିକେ ନାଁ କହିଲେ ଆମର।
ଆମର ଗୋମେଶ୍ୱର ଅଞ୍ଚଳ ଆଜ୍ଞା, ଗାଲେରୀ। ଆମେ ବଦ୍ୟ କାହ୍ନୁଚରଣ ଦାସ ଆଜ୍ଞା।
କାହ୍ନୁଚରଣ ଦାସ, ଭୁବନେଶ୍ୱର? ଘୁମୁସର। ଆଚ୍ଛା, ଘୁମୁସର, ଆଚ୍ଛା ଆଚ୍ଛା, ଗଞ୍ଜାମ। କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ। ଭଗବାନଙ୍କର ଏ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ଯେତେବେଳେ କିଛି କିଛି ରୋଗୀ ଆସନ୍ତି, ଭଗବାନଙ୍କୁ ସଦାବେଳେ ଧ୍ୟାନ କରେ। କାହିଁକି ନା ଦାରୁ ବ୍ରହ୍ମ ଯେଉଁ ଅଛନ୍ତି, ଏ ଜୀବର କାରଣ ହେଉଛନ୍ତି ଭଗବାନ ଜଗନ୍ନାଥ। ସେ ଜଗତର ନାଥ, ଲୀଳା ବୈକୁଣ୍ଠପୁର ବର୍ତ୍ତମାନ କଳିର ଏ ଯେଉଁ ହଜାର ହଜାର ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ମୋଚନ କରନ୍ତି। ଯେତେବେଳେ ରୋଗୀ ଆସନ୍ତି, ମୁଁ ସଦାବେଳେ କହେ ଜଗନ୍ନାଥଙ୍କୁ ଧ୍ୟାନ କର ସକାଳୁ ଭଗବାନଙ୍କର। ଆଉ ଯେଉଁ ଆମର ପ୍ରାର୍ଥନା ଚ୍ୟାନେଲ୍ ଆଜ୍ଞା।
ଆପଣ କ'ଣ ଅନୁଭବ କରିଛନ୍ତି ଆପଣ ଜୀବନ କାଳ ଭିତରେ, କ'ଣ ଅନୁଭୂତି ଅଛି ଆପଣ ସେ? ଇଏ ହେଉଛି ଜୟ ଜଗନ୍ନାଥ ଟିଭି ହେଲା।
ମୋର ଜୀବନ କାଳ ଭିତରେ ବହୁତ ରୋଗାକ୍ରାନ୍ତ ଥିଲି ଆଜ୍ଞା। ହଁ, ବହୁତ ରୋଗାକ୍ରାନ୍ତ ଥିଲି। ଜଗନ୍ନାଥଙ୍କର ଯେତେବେଳେ ମୋର ଅନ୍ତରାତ୍ମା ଜଗନ୍ନାଥଙ୍କୁ ଧ୍ୟାନରତ ହେଲି, ସେତେବେଳେ ଏଇ ଯେଉଁ ରୋଗାକ୍ରାନ୍ତ ଶରୀର ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କଲା। ଏବେ ବି 2 ବର୍ଷ ତଳେ ଗୋଡ଼ ଗୁଡ଼ାକ ବହୁତ ବଥାଏ, ଚାଲିପାରେ ନାହିଁ, ବସି ବସି ଉଠିପାରେ ନାହିଁ। ସେତେବେଳେ ସେଇ ଜଗନ୍ନାଥଙ୍କୁ ଧ୍ୟାନ କଲି, ଯାହାକି ଭଗବାନଙ୍କର ମୋର ବି ଦୁଃଖ ବୁଝିଲେ। ଆଉ ବର୍ତ୍ତମାନ ମୁଁ ଟିକେ ସୁସ୍ଥ ଅଛି ଆଜ୍ଞା, ଚାଲବୁଲ ହେଇପାରୁଛି। ଏଇ ହେଉଛି ମୋର ଜଗନ୍ନାଥଙ୍କର ସଂସ୍କୃତିର ମୋର ଅନୁଭୂତି ଆଜ୍ଞା। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସୋନପୁରରୁ ଆସିଥିଲି, ମାନସ ଥାନାପତି।
ମାନସ ଥାନାପତି, ବଢ଼ିଆ ଟାଇଟେଲଟିଏ, ଥାନାପତି। ଆପଣ ଏ ଥାନାପତି ଶବ୍ଦ ଆଉ କେଉଁଠି ପାଇବେ କହିପାରିବେ, ମନେ ଅଛି?
ଆଉ କେଉଁଠି?
କ'ଣ କେମିତି ଥାନାପତି?
ସୁରେଶ୍ୱରୀ ଓ ସୁବର୍ଣ୍ଣମେରୁ ମନ୍ଦିର ପୂଜାରୀ, ସୋନପୁରର ଇଷ୍ଟଦେବୀ ଯେଉଁଟା ସୁରେଶ୍ୱରୀ ମନ୍ଦିର, ତାଙ୍କର ପୂଜାରୀ ମୁଁ। ଆଉ ସୁବର୍ଣ୍ଣମେରୁ ମହାରାଜ ତାଙ୍କର ବି ପୂଜାରୀ, ମହାଦେବଙ୍କର। ବହୁତ ଦିନରୁ ଆଶାଟେ ଥିଲା ଆସିବା ପାଇଁ ପୁରୀ, ଆସି ହେଉନାହିଁ ଥାଇ।
ଭଲ କଥାଟିଏ। ଆପଣମାନେ ଦେଖିବେ ଥାନାପତି କେଉଁଠି କୁହାଯାଏ କହିଲେ, ଯେତେବେଳେ ଇଏ ବର୍ତ୍ତମାନ ଚୈତ୍ର ମାସ, ଫାଲ୍ଗୁନ ଚୈତ୍ର ମେଳଣ, ଫଗୁ ଦଶମୀ, ତାପରେ ମେଳଣ ସବୁ ଆସିଯାଏ। ତା ଭିତରେ ଜଣେ ଦେବତା ଯେଉଁ ବିମାନ ଯାଆନ୍ତି, ତାଙ୍କ ଭିତରେ ଜଣେ ମୁଖ୍ୟ ବିମାନ ଥାଆନ୍ତି, ଯେ ମୁଖ୍ୟ ତାଙ୍କୁ ଥାନାପତି କହନ୍ତି, ବୁଝିପାରିଲେ ତ? ସେ ମୁଖ୍ୟ ବିମାନ ସିଏ ଉଠିଲା ପରେ ଅନ୍ୟ ବିମାନ ମାନେ ଉଠିବେ। ମେଳଣ ଯେତେବେଳେ ଦୋଳ ବୁଲିବେ, ସେତେବେଳେ ସିଏ ଯେତେବେଳେ ଉଠିବେ ଆଉ ଅନ୍ୟ ସମସ୍ତେ ଆସ୍ଥାନ ଛାଡ଼ିବେ, ତାଙ୍କୁ ଥାନାପତି କୁହାଯାଏ। ଏ ଗୋଟେ ଭଲ କଥାଟିଏ। ଯାହା ହଉ, ତେବେ କ'ଣ ଆପଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି, ଟିକେ ଅନୁଭୂତି?
ଜୀବନ କାଳ ଭିତରେ ମୁଁ ଯେତେ ବି ଅନୁଭୂତି କରିଛି, ଭଗବାନଙ୍କର ପାଖରେ ସବୁବେଳେ ମହାପ୍ରଭୁଙ୍କ ନାମ ନେଇ ସବୁବେଳେ ଆମେ ଚାହୁଁ ଯେ କେମିତି ସପରିବାର ସୁଖୀରେ ରହିବୁ, ସଂସାର ସୁଖୀ ରହିବ, ସମସ୍ତଙ୍କର ରୋଗ ବ୍ୟାଧି ହରଣ ହେବ।
ସେଥିପାଇଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛୁ।
ଆପଣ କ'ଣ ଅନୁଭବ କରିଛନ୍ତି ସେ ବିଷୟରେ?
ମୁଁ ଅନୁଭବ କରୁଛି, ଯେତେବେଳେ ମୋର ପୁଅଟେ ହେଲା, ତା ଆଗରୁ ମୁଁ ଭାବିଥିଲି ଜଗନ୍ନାଥଙ୍କ ପାଖକୁ ନେଇକି ମୁଁ 22 ପାହାଚେ ଗଡ଼େଇବା ପାଇଁ। ସେତେବେଳୁ ମୁଁ ଭାବିଥିଲି। ବାକି ଆଉ ଥରେ ଆସିଥିଲୁ ଥରେ, ସେତେବେଳେ ମୋର ପୁଅଟା ଛୋଟ ଥିଲା, ସେତେବେଳେ ଗଡ଼େଇ ହେଲାନି। ଆଉ ଆମେ ଆସିଲୁ, 3 ଦିନ ହେଲା ଆସିକି ରହିଛୁ। ଆଉ ଆମେ 2 ଥର ଗଡ଼େଇ ସାରିଲୁଣି ବାବୁକୁ, ମୋ ପୁଅକୁ। ସେଟା ବଡ଼ ଅନୁଭୂତିଟେ ଥିଲା, ବହୁତ ଦିନର ଆଶାରେ।
ପୁଅଟିଏ ହେଲେ 22 ପାହାଚରେ ଗଡ଼େଇବି ବୋଲି ଏ ଭାବନା କ'ଣ ପାଇଁ ରହିଲା ଆପଣ?
କ'ଣ ପାଇଁ ରହିଲା, ସେଟା ଆମର ପୂର୍ବପୁରୁଷରୁ ଚାଲି ଆସିଛି।
ପୂର୍ବପୁରୁଷରୁ କିଏ ଆପଣ କହିଛନ୍ତି ଯେ ପୁଅଟି ହେଲେ ଗଡ଼େଇବୁ? ସିଏ କହିଥିଲେ ନା ଆପଣ ଜାଣି ଆପଣ ଗଡ଼ିଥିଲେ?
ହଁ, ମୁଁ ବି ଗଡ଼ିଥିଲି, ମୋ ବାପା ମା ମୋତେ ଗଡ଼େଇଥିଲେ। ମୁଁ ବି ଚାହିଁଥିଲି ମୋର ପୁଅଟେ ହେଲେ ଗଡ଼େଇବି 22 ପାହାଚରେ ବୋଲି। ସେଟା ଗୋଟେ ବଡ଼ ଅନୁଭୂତିଟେ ଥିଲା। ଆଉ ଭଗବାନଙ୍କର ଦର୍ଶନ 3 ଦିନ ଭିତରେ 3 ଦିନ 4 ଥର ଦର୍ଶନ ବହୁତ ବଢ଼ିଆ ହିସାବରେ ହେଲା।
ଆପଣ କ'ଣ କରନ୍ତି?
ମୁଁ ଚଷମା ଦୋକାନ ଦେଇଛି।
ବଢ଼ିଆ କଥା। ଆଉ ହଁ, ମୁଁ ବି ଚଷମା ପିନ୍ଧୁଛି। ନାଇଁ, ପାୱାର ରହୁଛି, ଖରା ରହୁଛି। ଆଚ୍ଛା ହଉ, ଚଷମା ଦୋକାନ ସାର୍ ଦେଇଛନ୍ତି ନାଇଁ କି? କୋଉଠି ସେଇ?
ସୋନପୁର, ସୁବର୍ଣ୍ଣପୁର।
ସୁବର୍ଣ୍ଣପୁରରେ ମହାପ୍ରଭୁ 144 ବର୍ଷ ପାତାଳି ହେଇଥିଲେ।
ସୋନପୁରରେ ପାତାଳି ଆମର ଜଗନ୍ନାଥ ମହୋତ୍ସବ ଚାଲିଛି ଏବେ। ଜଗନ୍ନାଥ ମହୋତ୍ସବ ଚାଲିଛି, 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ବହୁତ ସୁରୁଖୁରୁରେ ହେଇଛି ଆଉ ବହୁତ ଆଡ଼ମ୍ବରରେ ହେଇଥିଲା।
ଆଚ୍ଛା, ଗୋଟେ କଥା କହିବେ, ଚଷମା ଦୋକାନ କେତେ ଦିନ ହେଲାଣି?
ଚଷମା ଦୋକାନ ମୁଁ ସାର୍ 2010ରୁ ଷ୍ଟାର୍ଟ କରିଛି।
2010ରୁ, ବହୁତ ବଢ଼ିଆ। ଚଷମା ଦୋକାନକୁ ନେଇକି କ'ଣ ଆପଣଙ୍କର ଅନୁଭୂତି ରହିଛି? ମହାପ୍ରଭୁଙ୍କୁ କେବେ କିଛି ଡାକିବାକୁ ପଡ଼ିଛି, କିଛି ଅନୁଭବ କରିଛନ୍ତି?
ମହାପ୍ରଭୁ ଜଗନ୍ନାଥ ଆଉ ମା ସୁରେଶ୍ୱରୀ ଆମର ହେଉଛନ୍ତି ଇଷ୍ଟଦେବ ଆଉ ଇଷ୍ଟଦେବୀ। ତାଙ୍କୁ ସ୍ମରଣା କରିକିରି ସବୁ ବେପାର ବାଣିଜ୍ୟ
ସେ ତ ପ୍ରତ୍ୟେକ ବେପାରୀ, ବିଜନେସମ୍ୟାନ୍ ତାଙ୍କର ଗୋଟେ ଗଡ୍ ବ୍ଲେସିଂ ପାୱାରକୁ ସେ ସଦାବେଳେ ଖୋଜନ୍ତି ଆଉ ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ଯାହା କିଛି କରନ୍ତି। ପ୍ରତ୍ୟେକ ଲୋକ ଘରୁ ବାହାରିଲେ ଓଡ଼ିଆ ଯେହେତୁ ସେ ଜଗନ୍ନାଥଙ୍କୁ ବା ତାର ଇଷ୍ଟ ଦେବଦେବୀଙ୍କୁ ଡାକିଯାଏ। ଆପଣ ଦୋକାନ ଭିତରେ କେବେ କିଛି ଅନୁଭବ କରିଛନ୍ତି ଯେ ବାସ୍ତବରେ ଯଦି ଏ ଜାଗାରେ ଏଠି ମହାପ୍ରଭୁ ମୋତେ ଚାହିଁନଥାନ୍ତେ ତାହେଲେ ଏ କାର୍ଯ୍ୟ ସମାଧାନ ହେଇପାରିନଥାନ୍ତା, ବା ଏ ଅଲୌକିକ ଦୃଷ୍ଟି କିଛି ଆପଣ ସେମିତି କିଛି ପାଇଛନ୍ତି?
ବହୁତ ଅନୁଭୂତି ଅଛି। ମୁଁ ବହୁତ ପରିଶ୍ରମ କରିଛି, ବହୁତ ବାଧା ବିଘ୍ନ ବି ଆସିଛି। ଆଉ ଉଦାହରଣ ହେଉଛି, ମୁଁ ଯେତେବେଳେ ଅଲଗା ଗୋଟେ ଜାଗାରେ ସୋନପୁର ପାଖରେ ଆଉ ଗୋଟେ ପାଖରେ ଗୋଟେ ଦୋକାନ କରିଥିଲି, ସେ ଦୋକାନ କରିଥିଲି, ବହୁତ ବଢ଼ିଆ ଚାଲୁଥିଲା। ହେଲା ଠିକ୍ ଟାଇମ୍ରେ କରୋନା ପଳେଇ ଆସିଲା, ମୁଁ ପୁରା ବହୁତ ଖରାପ ପୋଜିସନ୍କୁ ପଳେଇ ଆସିଥିଲି।
ଲୋକଙ୍କ ପାଖେ ଖାଇବାକୁ ନାହିଁ, ଆଉ ସେ ଚଷମା କଥା ବୁଝୁଛି କିଏ? ନିଶ୍ଚିତ ଭାବରେ
ବହୁତ ସେ ଟାଇମ୍ରେ ଆମର ପୁଅ ଜନ୍ମ ହେଇଥିଲା, ଠିକ୍ 4-5 ମାସ ହେଉଥିଲା। ଆମର ବହୁତ ଅସୁବିଧା ହେଲା, ମନ୍ଦିର ବନ୍ଦ, ଦୋକାନ ବନ୍ଦ। ସେଇ ପ୍ରଭୁଙ୍କୁ ସ୍ମରଣା କରି କରି ସେ ସୁରୁଖୁରୁରେ ପରିବାରକୁ ପରିପୋଷଣ କରିଦେଲେ। ସେଟା ହିଁ ବଡ଼ ଅନୁଭୂତି।
ବାସ୍ତବରେ ଭଲ କଥାଟିଏ। ସେ କରୋନା କୋଭିଡ଼ ଏମିତି କରୁଣା କରିଥିଲା, ସେ କରୁଣା ଆମର ଏପର୍ଯ୍ୟନ୍ତ ଅଣ୍ଟା ହାଡ଼ ବୋଧେ ମାନେ ଦରଜ କମିନି। ଆଉ ସତ କଥା, କୋଭିଡ଼ ସମୟ ଏମିତି ଥିଲା। ମହାପ୍ରଭୁ କରନ୍ତୁ ସେ ଦୃଶ୍ୟ ଆଉ ଦେଖିବାକୁ ନ ପଡ଼ୁ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ କହୁଛି, ସମସ୍ତ ସଂସାର ସବୁବେଳେ ଭଲସେ ରହୁ, ସମସ୍ତଙ୍କୁ ରୋଗ ବ୍ୟାଧିରୁ ଖଣ୍ଡନ କରୁନ୍ ପ୍ରଭୁ ଜଗନ୍ନାଥ, ଏତିକି ହିଁ ମୁଁ କହୁଛି ସବୁ ଦର୍ଶକମାନଙ୍କୁ। ଆଉ ସମସ୍ତଙ୍କୁ ସବୁବେଳେ ଖୁସିରେ ରହୁନ୍।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖନ୍ତୁ ସାର୍, ଆମ ସପରିବାର ଦେଖୁ। ଆଉ ବହୁତ ଦିନ ଆଶାରେ ଥିଲା ଯେ ଯାଇକି ଆମେ ଅନୁଭୂତି ଟିକେ କହିବୁ ବୋଲି। ଆଉ ମୋର ସ୍ତ୍ରୀ ବି ଭାବିଥିଲେ ବହୁତ ଦିନରୁ, ସେ ବି ଟିକେ କିଛି କହିବେ।
ହଁ, ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ, ସ୍ତ୍ରୀକି ମାନେ ମ୍ୟାଡ଼ାମକୁ ଡାକିବା। ହଁ, ଏଇ କି କଥା ଦେଖୁନାହାନ୍ତି, ଯୁଗ ଯାଇ କେଉଁଠି ଚନ୍ଦ୍ରମଣ୍ଡଳରେ ଘର କଲେଣି, ଇଏ ସେ କାଳର ଯୁଗରେ ଅଛନ୍ତି। ଯଦି ଖୋପଡ଼ି ଟିକେ ଏପଟ ସେପଟ ହେଇଯିବ, ଗଲା, ସରିଗଲା କଥା, ବୁଲିବା। ଆଚ୍ଛା ହଉ, ନିଶ୍ଚିତ ମୁଁ ସ୍ୱାଗତ କରିବି ତାଙ୍କୁ, ତାଙ୍କ ଅନୁଭୂତି ମଧ୍ୟ ନେବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ ଯାଆନ୍ତୁ, ମ୍ୟାଡ଼ାମକୁ ପଠାଇ ଦିଅନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି କିଏ ସେ ଆସୁଛନ୍ତି। ହଉ ତେବେ ଜୟ ଜଗନ୍ନାଥ। ଦେଖିଲେ ସାର୍ କେତେ ଭଲ ପାଉଛନ୍ତି। ହଁ, ଆପଣଙ୍କ ନାଁ କୁହନ୍ତୁ?
ମମତା ପୂଜାରୀ। ମମତା ପୂଜାରୀ।
ମମତା ପୂଜାରୀ। ଯେ ସମସ୍ତଙ୍କୁ ମମତାରେ ବାନ୍ଧିକି ରଖିଛନ୍ତି?
ଆଜ୍ଞା।
ନାଇଁ, ଆପଣଙ୍କ ସାର୍ ଏଇଲେ ମାନେ ଏତେ ଖୁସିରେ କହୁଥିଲେ। ହଉ ତେବେ ମା କୋଉଠି ଆସି? ସୋନପୁରରୁ?
ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଜଗନ୍ନାଥ ପାଇଁ ତ ବହୁତ ଅନୁଭୂତି, ସେଇଟା କହି ହେଇପାରିବନି। ହେଲେ ମଧ୍ୟ ମନ ଭିତରେ ବହୁତ କିଛି ଅଛି। ଗୋଟେ କଥା, ମୋତେ ମାନେ ମୋ ସ୍ୱାମୀଙ୍କ ଦେହ ଟିକେ ଅସୁସ୍ଥ ଥିଲା, ସେ ସମୟରେ ବହୁତ କିଛି ଅନୁଭୂତି ଅନୁଭବ କରିଛି ଯେ ଠାକୁର ତାଙ୍କ ପାଇଁ ବୋଲିକିରି ଆଜି ସ୍ୱାମୀଙ୍କ ଦେହ ପା ଭଲ ଅଛି। ବହୁତ ବହୁତ ବାଧାବିଘ୍ନ, ବହୁତ କିଛି ସେ ଜଗନ୍ନାଥ ସବୁ କିଛି ଇଏ କରିଛନ୍ତି। ଆଉ କ'ଣ କହିବି, କିଛି କହିପାରିବି।
କ'ଣ ବାଧାବିଘ୍ନରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି? ସାର୍ ତ ଗୋଟେ କୋଭିଡ ସମୟର କଥା କହିଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କୋଭିଡ଼ ସମୟର କଥା ଏକା ଆଉ ସବୁ କିଛି ସେ
କୋଭିଡ ସମୟରେ
ସେମିତି ତ ଅସୁବିଧା ସବୁ କିଛି ହେଇଥିଲା, ସେଟା କହିପାରିବିନି।
କୋଭିଡ ସମୟର ଅସୁବିଧା ତ ସେ ଆର୍ଥିକ ସଚ୍ଛଳତା ସମସ୍ତଙ୍କର ବହୁ ଅବସ୍ଥା ଖରାପ ଥିଲା। ଆପଣ କ'ଣ କେମିତି, ଆଉ କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ?
ସବୁଥିରେ ଅନୁଭବ କରିଛି, ସେଇଟା କହିପାରୁନି।
ନାଇଁ, କହି ତ ସବୁ ପାରିବେ, ଯେହେତୁ ଜଣେ ଲୋକ ଖାଇପାରୁ ସେ କହିପାରିବନି। ସେ ତ ପ୍ରଥମରୁ ଆଗ କହିଛି, ତାପରେ ଖାଇଛି। ଆଗ କହିଲା ପରେ ଖାଇଛି, ଜାଣିଛ ନା ନାଇଁ? କେମିତି ଆଜ୍ଞା କହିଲ କ'ଣ?
ଭୋକ ଲାଗିଲେ ତ ଖାଇବି ବୋଲି କହିପାରିବେ, କହିବ ନା ସେ।
କେମିତି କହିବ? ତା ପାଟି ଫିଟୁ ନଥିବ ଯାହାର, ସେ କ'ଣ କରିବ?
ଠାରିକି କହିପାରିବ।
କାନ୍ଦିବ ତ, ରଡ଼ି ପକେଇବ, ଆଉ କ'ଣ? ସେଇଟା ତା କହିବା ହେଲାନି। ଛୋଟ ପିଲାଟେ ଯେତେବେଳେ ରଡ଼ି ପକଉଛି, କାନ୍ଦୁଛି, ତେଣୁ ଆଗ ସେ କହୁଛି ଖାଇବି ବୋଲି, ଆଉ କ'ଣ? ତେଣୁ ତା ମା ତାକୁ ଖାଇବାକୁ ଦଉଛି। ଆଉ ତେଣୁ ଯେହେତୁ ତମେ ନିଶ୍ଚୟ ଆଗ କହି ତେବେ ଗୋଟେ କଥା, ଜୀବନ କାଳ ଭିତରେ ଭଲରେ ମନ୍ଦରେ ହାନିରେ ଲାଭରେ କେବେ ମହାପ୍ରଭୁଙ୍କୁ ଡାକିଛ?
ସବୁବେଳେ ଡାକିଛି।
ସବୁବେଳେ ଡାକିଛ। କୌଣସି ଗୋଟିଏ ବେଳରେ ମହାପ୍ରଭୁ କ'ଣ ଶୁଣିଛନ୍ତି, ଗୋଟିଏ କଥା କହିବ?
ସବୁବେଳେ ଡାକି।
ଗୋଟେ ମହାପ୍ରଭୁ ଶୁଣି ନାହାନ୍ତି, ମୋଟେ ଶୁଣି ନାହାନ୍ତି, ସେଇଥିପାଇଁ କହିପାରୁନ।
ପୁରା ଜଗନ୍ନାଥ ଦର୍ଶନ କରିବି ବୋଲି ବହୁତ ଭାବିଥିଲୁ, ହେଲା।
କାଇଁ 2-3 ବର୍ଷ କାଇଁ ଡାକିଲ? ଏବେ ତ ତମର କମ ସେ କମ 30-32 ବର୍ଷ ହବଣି, ଆଉ ଏ 2-3 ବର୍ଷ କାହିଁକି ଜଗନ୍ନାଥ ମନେ ପଡ଼ିଲେ?
ମଝିରେ ଆସିଥିଲୁ, ଦର୍ଶନ କରିଥିଲୁ, ହେଲେ ଠାକୁରଙ୍କୁ ମାନେ ଭଲ ବେଶୀ ଭିଡ଼ ମାଧ୍ୟମରେ ଭଲରେ ଦେଖିପାରିନଥିଲି। କିନ୍ତୁ ଆଜି 2-3 ଦିନ ହେଲାଣି ରହିଛି କି ଦେଖୁଛୁ, ଦର୍ଶନ କରୁଛୁ, ପୁରା ବଢ଼ିଆ ଦର୍ଶନ ହେଇଛି ଠାକୁରଙ୍କୁ, ପୁରା ପୁରା ବହୁତ ପୁରା ବଢ଼ିଆ ଦର୍ଶନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ମୋର ନାମ ତେଜସ୍ୱିନୀ ସାହୁ, ମୁଁ ଗୋପୀନାଥ ପାଟଣା, ପୁରୀ।
ପୁରୀ ଜିଲ୍ଲା ଗୋପୀନାଥ ପାଟଣା। ନାଁଟି?
ତେଜସ୍ୱିନୀ ସାହୁ।
ତେଜସ୍ୱିନୀ ସାହୁ। ମୋ ମା ଲୋ ମା ତେଜସ୍ୱିନୀ, ବଢ଼ିଆ ନାଁଟିଏ। ହଁ, ହଉ ମା, କ'ଣ ଅନୁଭୂତି ଅଛି?
ମୋ ପ୍ରଭୁଙ୍କ କଥା ମୁଁ ଆଉ କ'ଣ କହିବି? ମୁଁ ତ ତାକୁ ସବୁବେଳେ ଦେଖୁଛି।
ତମେ ତମ କଥା କହୁନ, ପ୍ରଭୁଙ୍କ କଥା କାହିଁ କହ? ପ୍ରଭୁଙ୍କ କଥା ବ୍ରହ୍ମାଶଙ୍କର କହିପାରୁନାହାନ୍ତି, ଆମେ ସାଧାରଣ ମଣିଷ କ'ଣ ପ୍ରଭୁଙ୍କ କଥା କହିବା? ପ୍ରଭୁଙ୍କ କଥା କହିପାରିବିନି। ତମର ଗୋଟେ କଥା ହେଉଛି, ଜୀବନ କାଳ ଭିତରେ ହାନିରେ ଲାଭରେ ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ କିଛି ଡାକିଥିବ ମହାପ୍ରଭୁ?
ଆଜ୍ଞା।
ଡାକିଛ?
ଆଜ୍ଞା।
ସତରେ ଡାକିଛ? ଆଚ୍ଛା, ଶୁଣିଛନ୍ତି?
ଶୁଣିଛନ୍ତି, ପାଇଛି।
ଶୁଣିଛ, ପାଇଛ। ତାହେଲେ ଗୋଟେ କ'ଣ ଶୁଣିଛନ୍ତି ଆଗ ଟିକେ କହିଲ।
ସବୁବେଳେ ତ ମୁଁ ତାକୁ ଡାକେ ବହୁତ ଥର। କାଲି ବି ଗୋଟେ କଥା କହୁଛି, କାଲି ଆସିଥିଲି।
ନାଇଁ, ଏତେ କରେଣ୍ଟ ନ୍ୟୁଜ୍ ଯାଆନ୍ତି, ଆମର ପ୍ରଡକ୍ଟ ବିକ୍ରି ହେଉନି। ସେ ସବୁ ବଡ଼ ବଡ଼ ନାମୀ ଦାମୀ କମ୍ପାନୀ କ'ଣ କରନ୍ତି, ସବୁ ଗୋଟେ ଗୋଟେ କରନ୍ତି କରେଣ୍ଟ ଜିନିଷ, ମାନେ ଯେତେ ସବୁ ନୂଆ ନୂଆ ଜିନିଷ। ମହାପ୍ରଭୁ ଓଲ୍ଡ is gold. ଆମ ମହାପ୍ରଭୁ ପୁରୁଣା ନୀତିରେ କୂଅରୁ ପାଣି କାଢ଼ିକି ରୋଷେଇ ତାଙ୍କର ହେଉଛି, ଦଉଡ଼ିରେ ଖିଞ୍ଚା ହେଉଛି, ଶିଳରେ ବଟା ହେଉଛି। ମା, ତମେ ଶିଳରେ ବାଟୁଛ?
ନାଇଁ।
ଏଇ ଦେଖିଲ, ଆଉ ତମେ କାହିଁକି କାଲି କଥା କହୁଛ?
କାଲି କଥା କହୁଛି କ'ଣ, ପ୍ରଭୁଙ୍କୁ କହିକି ଆସିଥିଲି ମୋତେ ଟିକେ ତୁଳସୀ ଦେବେ ପ୍ରଭୁ ମୋତେ।
ମା, ତମ ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ, ଯୋଉଟାକି ନିଜକୁ ଲାଗିଛି ଗୋଟେ ବଡ଼ ଅଲୌକିକ ହେଲା, ସେଇଭଳି କଥା କୁହ।
କହୁଛି, ମୋ ପାଦରେ ଗୋଟେ, ଏଇ ପାଦରେ ଗୋଟେ ଏମିତି ଆବୁ ଟାଇପ୍ର ବଡ଼ଟେ ହେଇଥିଲା। ମୁଁ କହିଲି ସେଇଠୁ ପ୍ରଭୁଙ୍କୁ ବହୁତ ଭଲ ପାଏ, ମୁଁ ଯାହା ବି କୁହେ, ଔଷଧ ଖାଇ ଯାହା ବି କୁହେ ତାଙ୍କୁ ଆଗ ଜଣାଏ, ସବୁ କଥା କହିସାରିଲା ପରେ କରେ। ମୁଁ କହିଲି ପ୍ରଭୁ, ମୋ ପାଦରେ ଯଦି ଆବୁଟା ହେଇଛି, ତୁ ତ ସବୁଠୁ ବଡ଼ ଡକ୍ଟର, ମୁଁ କେଉଁଠିକି ଯିବି? ଅଭାବୀ ଲୋକ, କେଉଁଠିକି ଯିବି? ଆଉ ସେ ସେଇଠୁ ମୁଁ କହିବା ଗାଧୋଇ ଥିଲି, ଗାଧୋଇବା ଭିତରେ କହିଥିଲି, ତା ପରଦିନ ସକାଳ ଦେଲା ସେ ଆବୁଟା କୁଆଡ଼େ ନାହିଁ। ଆଉ ଏଇଟା ହେଲା ସବୁଠୁ ବଡ଼। ଆଉ ତ ସବୁବେଳେ
ଇଏ ତ ସତ, ଯୋଉଠି ମେଡ଼ିକାଲ ଦୌଡ଼ିବା, ଇଏ କରିବା, ସିଏ କରିବା, ରାତିରେ ମହାପ୍ରଭୁଙ୍କୁ କହିଲା ପରେ ତା ପରଦିନ ଯଦି ନାହିଁ, ଭାଇ ଯାହା ତମ ଘର ଗୋପୀନାଥ ପାଟଣାଟି, ଆଉ ତାହେଲେ ମନେ ରଖିଲେ ଆଉ କ'ଣ ଦେହ ମୁଣ୍ଡ ହେଲେ ସିଧାସଳଖ ମାଆଙ୍କ ପାଖକୁ ଯାଇ ପହଞ୍ଚି, ମା ଟିକେ କହିଦେ ଠାକୁରଙ୍କୁ ଆମ କଥା ତ ଇଏ ଠାକୁର, ଇଏ କାଳିଆ ଠାକୁର ମୋ କଥା ଶୁଣୁନି। ହଁ, ମୋତେ ମୁଁ ଇଆଡ଼ୁ ସିଆଡ଼ୁ କହୁଛି, ମୋତେ ଗାଲି କହୁଛି, ତୁ ପଳା, ଆଉ ମୁଁ ଦୌଡ଼ିକି ପଳେଇ ଆସୁଛି, ଆଉ କ'ଣ କରିବି, ଗୋଡ଼ଉଛି ବେଳେବେଳେ। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବି?
ସମସ୍ତଙ୍କୁ କହିବି ପ୍ରଭୁଙ୍କୁ ହିଁ ବିଶ୍ୱାସ କରନ୍ତୁ। ଆମେ ତ କଳିଯୁଗ ମଣିଷ, ଆଉ ପ୍ରଭୁଙ୍କୁ ଭଲ ପାଆନ୍ତୁ। ତାକୁ ଯଦି ଭକ୍ତିରେ ଡାକିଥିବା ସେ ନିଶ୍ଚିନ୍ତ ହିଁ ଶୁଣିବ, ସେ ନିଶ୍ଚିନ୍ତ ଶୁଣିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ଦେଖେ, ସବୁବେଳେ ଦେଖେ। ଆସିଲେ ଟିକେ ସୁଯୋଗ ପାଇ। ମୁଁ ଏବେ ଦର୍ଶନ କାଲି ଆସିଥିଲୁ, କାଲି ଦର୍ଶନ କରିଥିଲି, ଆଜି ଏଇଠୁ ମୁଣ୍ଡିଆ ମାରି ଠାକୁରଙ୍କୁ ମୁଁ ପଳେଇ ଆସିଲି ଏଠିକି।
ମୁଁ କହିଲି ମୋ ପ୍ରଭୁଙ୍କ କଥା କହିବି, କହିସାରିଲା ପରେ ତାପରେ ଯିବି, ଦେଖିବି ଯାହା ହେବ।
ହଁ, ଏବେ ତ ଛାଡ଼ିଲେଣି, ଆଉ ଟିକେ ପରେ ଯାଇକି ଦର୍ଶନ କରିବ, ଅବଢ଼ା ଖାଇବ, ଯିବ। ଆଉ ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଚାହିଁବେ। ନା
ପ୍ରଶାନ୍ତି ପଣ୍ଡା, ଭୁବନେଶ୍ୱରରୁ।
କୋଉଠୁ ଆସିଛନ୍ତି? ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ପୋଖରୀପୁଟ।
ଭୁବନେଶ୍ୱର ପୋଖରୀପୁଟ। ବଡ଼ ସ୍କୁଲଟା, ଡିଏଭି ସ୍କୁଲଟା।
ଆଜ୍ଞା।
ହଁ, ବଢ଼ିଆ ଜାଗା।
ଆଜ୍ଞା।
ଆଉ ହାତ ମାରି ହେଉଛି ସେତେବେଳେ କେହି ଆମେ ପଚାରୁ ନଥିଲୁ ସେପଟକୁ, ଏଇଲେ ସେ ଜାଗାରେ ପାଦ ଥୋଇ ହବନି ସେଠି।
ବହୁତ ପୁରା ଠିକ କଥା କହିଲେ।
ହଉ, ମହାପ୍ରଭୁ ତ ଡେଭଲପ କରାଉଛନ୍ତି, ପୁଣି ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ହଉ, କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ତ ବହୁତ ଅଛି। ଆଜି ସକାଳର ଗୋଟେ ଅନୁଭୂତି ଆପଣଙ୍କ ସହିତ ସେୟାର କରିବି।
ପୁଣି କରେଣ୍ଟ ନ୍ୟୁଜ୍ କି?
ଆପଣ ଲାଇଭ୍ ଦେଖୁଛନ୍ତି ନା, ଆମେ ବି ଲାଇଭ୍।
ହଉ, ଆପଣ କୁହନ୍ତୁ। ନାଇଁ, ଲାଇଭ୍ ଆପଣ ଆଉ କୁଆଡ଼େ ଦେଖିବେ, ସକାଳର କହିବେ ନା, ଆମେ ତ ଯାହା କହୁଛନ୍ତି ଆପଣ ସମସ୍ତେ ଶୁଣୁଛନ୍ତି। ହଉ କୁହନ୍ତୁ।
ପୁରୁଣା ଅନୁଭୂତି ତ ଯୋଉଟା ଅଛି, ମାନେ କହିଲେ ଆଖିରୁ ପାଣି ଆସିଯିବ, ବୁଝିପାରିଲେ?
ନାଇଁ, ସେଇ ତ ତାଙ୍କ ଆଗରେ ଢାଳି ଦେଲେ ଶାନ୍ତି ଲାଗିବ।
ଆଜ୍ଞା।
ଆପଣ ଯୋଉଟା ସବୁଠୁ ବଡ଼ ଅନୁଭୂତି ଆପଣଙ୍କ ଜୀବନ କାଳ ଭିତରେ, ଆପଣ ସେ ଗୋଟିକ କୁହନ୍ତୁ।
ଗୁଣ୍ଡିଚା ଯାତ୍ରାରେ ଆମେ ଆସିଥିଲୁ। ମୁଁ, ମୋର ଆଉ ଦୁଇ ଜଣ ସାଙ୍ଗ ଏବେ ମ୍ୟାଡ଼ାମ୍, ଦୁଇ ଜଣ, ଆମେ ତିନି ଜଣ ଆସିଥିଲୁ। ଥରେ ଆମେ ଦର୍ଶନ କଲୁ। ଦର୍ଶନ ମୁଁ ଭାବିଲି ଯେ ଆମେ ଏତେ ଦୂରରୁ ଦର୍ଶନ କଲୁ, ଲୋକ ତ ଯାଇକି କାଳିଆ ପାଖରୁ ଦର୍ଶନ କରୁଛନ୍ତି, ଭଗବାନ କ'ଣ ଆମେ ପାଖକୁ ଯାଇପାରିବୁନି? ତାପରେ ଟିକେ ସମୟ ପରେ ବାହାରକୁ ଆସିଲି, ଦେଖିଲି 50 ରୁପିଜ୍ର ଗୋଟେ ଲାଇନ୍ ଲାଗିଛି, ଯେଉଁଥିରେ ଟିକେ ଦେଖିଲି କି ମୁଁ ଯେଉଁ ଯେତେ ଭାବୁଥିଲି ପାଖକୁ ଯିବି, ଆଉ ଟିକେ ତା ପାଖକୁ ଥିଲା। ତାପରେ ପୁଣି ଯେତେବେଳେ ସେ 50 ଟଙ୍କା ଲାଇନ୍ରେ ବସି ଦର୍ଶନ କଲି, ମୁଁ ଦେଖୁଛି କି କାଳିଆର ପାଦକୁ ବି ଲୋକ ଛୁଉଁଛନ୍ତି। ପୁଣି ମୁଁ କାଳିଆକୁ କହୁଛି, କାଳିଆ କ'ଣ ମୁଁ ତ ପାଦ ଛୁଇଁ ପାରିବିନି? ତ ସେଇଠୁ ଯେତେବେଳେ ମୁଁ ବାହାରୁଛି, ସେତେବେଳେ ମୁଁ ଯେତେବେଳେ ବାହାରୁଛି, ମାନେ ସେଇଟା ମାନେ ଜଗା କାଳିଆର ହିଁ ଲୀଳା, ଆଉ କିଛି ନୁହଁ। ଗୋଟେ ଗେଟ୍ ଖୋଲିଲା, ଆମେ ପୁରା ଗଲୁ, ପୁରା ଚରଣ ଛୁଇଁକି ଆମେ ମୁଣ୍ଡିଆ ମାରୁଛୁ। ମୁଣ୍ଡିଆ ମାରିକି ଉଠିଲେ, ଆମ ତିନି ଜଣ ଭିତରୁ ଜଣେ ମ୍ୟାଡ଼ାମ୍ ଥିଲେ, ମିନୁ ମ୍ୟାଡ଼ାମ୍ କହିକି, ତାଙ୍କ ସିଏ ସେଇଠି କାଳିଆ ପାଖରେ ମୁଣ୍ଡ ଏମିତି ପୋତିକି କାନ୍ଦୁଛନ୍ତି। ମୁଁ କହିଲି, ମ୍ୟାଡ଼ାମ୍ କ'ଣ ହେଲା, ଚାଲନ୍ତୁ। କହିଲେ, ମୋ ପର୍ସ ହଜିଗଲା। ବୁଝିଲେ, ପର୍ସ ଭିତରେ ତାଙ୍କର ସବୁ ଅଫିସିଆଲ ଡକୁମେଣ୍ଟ ସବୁ କିଛି ଅଛି, ହଜିଗଲା ଯେମିତି କହିଲେ, ଆମେ ବି ଆଶ୍ଚର୍ଯ୍ୟ। ମୁଁ ପଚାରୁଛି, ମ୍ୟାଡ଼ାମ୍ କେମିତିଆ ପର୍ସ? ସେ କହୁଛନ୍ତି ବ୍ଲୁ ପର୍ସ। ପଛକୁ ଏମିତି ଅନେଇଲା ବେଳେ ଜଣେ ଭାଇ କହୁଛନ୍ତି, ଏଇ ବ୍ଲୁ ପର୍ସ କାହାର, ବ୍ଲୁ ପର୍ସ କାହାର? ମାନେ ଆଶ୍ଚର୍ଯ୍ୟର କଥା, ଏତେ ଭିଡ଼, ନିଶ୍ୱାସ ମାରିବା ପାଇଁ ମାନେ ସ୍ପେସ୍ ନାହିଁ, କିନ୍ତୁ ପର୍ସ ଆମର ହାତରୁ ଖସିକି ପଡ଼ିଲା। ପୁଣି ସେ କାଳିଆର ହିଁ ଲୀଳା, ମାନେ ଡକୁମେଣ୍ଟ ସବୁ ତାଙ୍କ ଘରର, ତାଙ୍କ ହଜବେଣ୍ଡଙ୍କର ଥିଲା। ସେ ବୋହୂ ସେଥିପାଇଁ ପୁରା କାନ୍ଦିକି ସେ କାଳିଆ ତୁ ବୁଝ, କାଳିଆ ତୁ ବୁଝ କରୁଛନ୍ତି। ଆଉ ପଛକୁ ଦେଖିଲା ସେ ଭାଇ ଜଣେ ଏମିତି ହଲେଇ ହଲେଇ କହୁଛନ୍ତି, ଏଇ ପର୍ସ କାହାର, ଏଇ ପର୍ସ କାହାର? ମୁଁ ସାଙ୍ଗେ ସାଙ୍ଗେ ଟାଣିକି ଆଣିଲି। ସେଇଟା ହେଲା ସେଇ ଅନୁଭୂତି ତ କେବେ ଭୁଲି ହିଁ ପାରିବିନି। ଆଉ ଆଜି ସକାଳର ଗୋଟେ ଅନୁଭୂତି କହୁଛି। ଆଜି ସକାଳେ ଘରୁ ଆସିଲୁ ଆମେ। ଘରୁ ଆସିଲା ବେଳେ ମୋ ପିଉସା ଶ୍ୱଶୁରଙ୍କ ନି ରିପ୍ଲେସମେଣ୍ଟ ହେଇଛି, ତ ତାଙ୍କୁ ନେଇକି ଆସିଲୁ। ମୁଁ କହୁଛି, କାଳିଆ ନେଇକି ତ ଯାଉଛି, ଭଲରେ ଭଲରେ ଭିଡ଼ରେ ପୁରେଇବୁନି, କେମିତି ଆମେ ଦର୍ଶନ କରିକି ଘରକୁ ଫେରିଯିବୁ ଜଲ୍ଦି। ତ ତାଙ୍କୁ ନେଇକି ମୁଁ ଆସିଲି। ଆମ ସହିତ ମୋ ହଜବେଣ୍ଡ, ପିଉସୀ ଶାଶୁ ଆଉ ନଣନ୍ଦ ସବୁ ଅଛନ୍ତି। ତ ସେମାନେ ନର୍ମାଲ ଲାଇନ୍ରେ ଆସୁଛନ୍ତି। ଆମେ ଆମର ତାଙ୍କୁ ନେଇକି ମୁଁ ଭାଇମାନଙ୍କୁ କହି କହି ଭିତରକୁ ଗଲି, ଦର୍ଶନ କଲୁ। ଆମେ ବଢ଼ିଆ ସେ ଦର୍ଶନ କରି ବାହାରକୁ ଆସିଗଲୁଣି, ସେମାନେ ଏବେ ତକ ଫସିକି ସେ ଭିତରେ ଅଛନ୍ତି।
ଆରେ ହେ, ହଁ,
ଏଇଟା କାଳିଆର ହିଁ ଇଚ୍ଛା। ସେ ପିଉସା ବି ବହୁତ କାଳିଆଙ୍କୁ ମାନନ୍ତି। ମୁଁ କହିଲି, ପିଉସା ଆପଣଙ୍କ କଥା କାଳିଆ ଶୁଣିଲେ, ଯେଉଁଥିପାଇଁ ଆପଣ
ସତରେ ଗୋଟେ ଲାଟେଷ୍ଟ ପ୍ରଡକ୍ଟ ଇଏ। ଆଉ ହଁ, ହଉ ଚାଲନ୍ତୁ, ଯାହା ମହାପ୍ରଭୁ ଯାହାକୁ ଯେତିକି ସମୟ, ଆଉ ଗୋଟେ କଥା କହିବି, ମହାପ୍ରଭୁ ଯେତିକି ସମୟ ତାଙ୍କ ପାଖରେ ରଖିବା କଥା ରଖିଛନ୍ତି, ଯାହାକୁ ଯେତିକି ସମୟରେ ବାହାର କରିବା କଥା ବାହାର କରିଦେଇଛନ୍ତି।
ସେମାନେ ଏବେ ତ ଫସିକି ଅଛନ୍ତି, ବୁଝିଲେ? ଏବେ ତକ ବି ସେମାନେ ଆସିଲେ ତାଙ୍କ ଆଜ୍ଞା କରୁଛନ୍ତି।
ହଁ, ତାହେଲେ ତ ସିଏ ବଡ଼ ଭାଗ୍ୟବାନ ବୋଧେ।
ଏଇଟା ସତ କଥା। ସିଏ ଭାଗ୍ୟବାନ, ଆମେ ବି ଭାଗ୍ୟବାନ, ନହେଲେ ଆମେ ତ ଦର୍ଶନ ହେଲା ପଳେଇଥାନ୍ତୁ ନା।
କେମିତି ତ ଆପଣଙ୍କର ମନ ଯିବା ଉପରେ ଅଛି, ତାଙ୍କର ମନ ଯିବାର ନାହିଁ।
ଆମର ମନ ଯିବାର ନାହିଁ, ସେଥିପାଇଁ କାଳିଆ କହୁଛି ରହ ରହ, ଟାଣୁଛି ଆମକୁ। ସେମାନେ ଯିବେ କହୁଛନ୍ତି, କାଳିଆ ତାଙ୍କୁ ଅଟକଉଛି ଜବରଦସ୍ତ।
ଏମିତି କଥା। ଆ ଦେ ଦେ, କି କଥା। ଆଉ ତାହେଲେ ଆଉ ଆମେ ଏତେ ଗହିରେ, ଆମର ସେ ଗହିରେ ବିଲ ନାହିଁ, ଆଉ ଆମେ ହଳ କ'ଣ କରିବୁ? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆମେ ଓଡ଼ିଆ, ଆମ କାଳିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ।
ଆରେ ଆମେ ଓଡ଼ିଆ, ଆମ କାଳିଆ ଭାରି ବଢ଼ିଆ। ହଉ, ଆମେ ବଡ଼ି ଚୁରା ପଖାଳ ଖିଆ, ପଖାଳ ଖାଉ।
ନିଶ୍ଚୟ ସମସ୍ତେ ପୁରୀ ଆସନ୍ତୁ। ଆଜ୍ଞା, ପଖାଳ ଦିବସ ଆମର କାଳିଆ ପଖାଳ, ଆମେ ଓଡ଼ିଆ, ପଖାଳ ବି ସମସ୍ତେ ଖାଇବା।
ସତରେ ପଖାଳ ଖାଅ?
ଆଜ୍ଞା, 20 ତାରିଖ ପଖାଳ ଦିବସ କରିଛୁ ଆମେ।
ଦିବସ ହେଇଥିଲା ବୋଲି ଖାଉଛ ନା ଆଗରୁ ପଖାଳ ଖାଉ ନା?
ନାଇଁ, ପଖାଳ ଖାଉ।
ଭୁବନେଶ୍ୱର ଟାଉନ ଲୋକ କ'ଣ ସବୁ ଆଡୁ ସାଡୁ ଇଏ ପିଲାମାନଙ୍କୁ ସବୁ, ଆଚ୍ଛା ପିଲାମାନଙ୍କୁ ସବୁ ସାଙ୍ଗେ ସାଙ୍ଗେ ଯୋଉ 2 ମିନିଟରେ କ'ଣ ଖୁଡ଼ଖାଡ଼େ କରି ବନେଇକି ଦେଇ ଦିଅନ୍ତି।
ନା ନା ନା, ସେମିତି କିଛି ନାହିଁ, ଯେତେ ଯାହା ଖାଆନ୍ତୁ। ମ୍ୟାଗି, ମ୍ୟାଗି, ମ୍ୟାଗି,
ହଁ, ନା କୌଣସି ପ୍ରଡକ୍ଟ ନା ନବାନି, କିନ୍ତୁ ନୁଡୁଲ୍ସ ହଁ ପିଲାଙ୍କୁ ଦିଅ ନା ନାହିଁ?
ନୁଡୁଲ୍ସ। ଆଜ୍ଞା। ନା ନା ନା, ସେଗୁଡ଼ା ସେ ଦେହ ପାଇଁ ବହୁତ ଖରାପ। ଯେତେ ଆମେ ପାରିବା, ଯେତେ ପାରିବା ଆମେ ଘରେ ବନେଇବା ଆଉ ଛୁଆଙ୍କୁ ଦେବା ଖାଇବା ପାଇଁ।
ଭଲ କହିଦେଲେ ଆପଣ, ଯେତେ ପାରିବା ଘରେ ବନେଇବା, ଛୁଆଙ୍କୁ ଖାଇବାକୁ ଦବା।
କିନ୍ତୁ ଛୁଆ ନେଇକି ପଳେଇ ଆସନ୍ତି ମାଳ ପକେଇକି ବେକରେ।
କ'ଣ କରିବା ସାର୍, ସେଗୁଡ଼ାକ ତ ସେଇଟା ନହେଲେ ପୁଣି ତାଙ୍କର ପେଟ କେମିତି ପଶିବ? ସେ କାଳିଆର ଲୀଳା, ଯଦି ଆମେ ଦୋକାନରୁ ନ ଆଣିବା ସେ ଦୋକାନ ବାଲା ପେଟ କେମିତି ପଶିବ?
ସେମିତି କ'ଣ ଜହର ବିକିଲା ବାଲା ଦୋକାନ ପଶୁନି ସବୁ?
କିନ୍ତୁ ସବୁ ଜିନିଷକୁ ଅତ୍ୟଧିକ ଖାଇବାନି, ଦେହ ଖରାପ। ଯେମିତି ଦେଖନ୍ତୁ ପୁଡ଼ିଆ, ପୁଡ଼ିଆ ଖାଇବାକୁ କେତେ ବଡ଼ ଖତରନାକ ଜିନିଷ, କିନ୍ତୁ ତା ବାଦ ବି ଲୋକ ଖାଉଛନ୍ତି ନା। ତ ତାକୁ ଯେତିକି ଖାଇବା କଥା ଆମେ ସେତିକି ଖାଇବା, ଅଧିକ ଖାଇଲେ ସବୁ ଜିନିଷ ଅତିରେ ଇତି ହବ।
ଅଧିକ ଖାଇଲେ ମାନେ ଅତିରୁ ଇତି ହବ। ବହୁତ ବଢ଼ିଆ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଆମ ଘରେ ସମସ୍ତେ ଦେଖନ୍ତି, ମୋ ଶାଶୁ ଶ୍ୱଶୁର ମମି ପାପା ସବୁ।
କିନ୍ତୁ ମୁଁ ଦେଖେନି।
ମୁଁ ବି ଦେଖେ ସାର୍, ମୁଁ ବି ଦେଖେ। କାହିଁକି ଦେଖେ? ମୁଁ ଦେଖେ ଏଇଥିପାଇଁ, କୋଉ ଦିନ ଟିକେ ଖାଲି ଅଛି ଦେଖିବି, ମୁଁ ସେଇଦିନ ସକାଳୁ ସକାଳୁ ପୁରୀ ଯିବି।
ଯାହା ହଉ, ଇଏ ଗୋଟେ ସନ୍ଦେଶ ମିଳିଯାଏ।
ମୁଁ ଦେଖେ କୋଉ ଟାଇମଟା ଖାଲି ଅଛି, ଖାଲି ଥିଲେ ମୁଁ ଜଲ୍ଦି ଯିବି, ମାନେ ଭିଡ଼ ଭାଡ଼ରେ ନ ପଶିବି, ଜଲ୍ଦି ଆସିବି। କାରଣ ମାନେ ସଂସାର ଭିତରେ ତ କେତେ କାମ କେତେ ଧନ୍ଦା, ସବୁ ଜିନିଷକୁ ଦେଖିକି ଯିବା ପାଇଁ ପଡ଼େ ନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ଦେଖି, ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ହେଲା ମନିଜା ସେଠୀ, ମୁଁ ଅନୁଗୁଳ ଜିଲ୍ଲା ବଇଣ୍ଡାରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି ଏମିତି ଅଛି ଯେ ମୁଁ ଦିନେ, ମୋ ଶ୍ୱଶୁର ବହୁତ ବୁଢ଼ା, ସେ କୁଆଡ଼େ ଯାଆନ୍ତିନି। ମୁଁ ତାଙ୍କୁ ଦିନେ ଜଗନ୍ନାଥ ମନ୍ଦିର ବୁଲେଇବାକୁ ଆସିଲି, ବୁଲେଇକି ନେଇକି ଯିବି ବୋଲି ଆସିଲି। ଆଉ ତାପରେ ମୋ ମନ ଭିତରେ ଥିଲା ଯେ ମୋ ଶ୍ୱଶୁରଙ୍କୁ ମୁଁ ଆଜି ନେଇକି ଯାଉଛି, ନୂଆ ଧୋତି ନୂଆ ଡ୍ରେସ୍ ପିନ୍ଧେଇକିନି ନେଇକି ଯିବି। ମୁଁ ଏମିତି ଗୋଟେ କାମରେ ବ୍ୟସ୍ତ ହେଇଗଲି ଯେ ମାନେ ହଠାତ୍ ଟ୍ରେନରେ ଆସିକି ବସିଲି, କିନ୍ତୁ କିଣିପାରିଲି ନାହିଁ। ଦିନେ ଆସୁ ଆସୁ ଠିକ୍ ଜଷ୍ଟ ଆସିକିନି ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଯିବୁ, ଏତେ ଜୋରସେ ଗୋଟେ ବର୍ଷା ହେଲା, ଦର୍ଶନ କରିବା ଲାଗି ଠିଆ ହେଇଛୁ, ଏତେ ଜୋରସେ ଗୋଟେ ବର୍ଷା ହେଲା ଯେ ମୋ ଶ୍ୱଶୁର ପୁରା ଭିଜି ଯାଇକି ପୁରା ଥର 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 ହେଇକି ରହିଲେ। ଯେଉଁ ଦୋକାନ ସାମ୍ନାକୁ ଗଲୁ ସେଇ ଦୋକାନ ସାମ୍ନାରେ ସେ କହିଲେ ନା ନା ଏଇଠି ବସନ୍ତୁନି, ସେ କହିଲେ ଏଇଠି ବସନ୍ତୁନି। ତାପରେ ଗୋଟେ ସାଲ, ଗୋଟେ ପଞ୍ଜାବୀ, ଗୋଟେ ଗଞ୍ଜି, ଗୋଟେ ଧୋତି ଶ୍ୱଶୁରଙ୍କୁ ଦେଲି, ପିନ୍ଧିକି ଯାଇକି ଦର୍ଶନ କରେଇଲି। ତାପରେ ଆଉ ଦିନେ କ'ଣ
ନାଇଁ, ଯାହା ହଉ, ସେଦିନ ଆପଣଙ୍କର ମନୋକାମନା ବର୍ଷା ଦ୍ୱାରା ମହାପ୍ରଭୁ ପୂର୍ଣ୍ଣ କରିଦେଲେ। ଧନ୍ୟ ହେ ବର୍ଷା ରାଣୀ। ହଁ, ସେ କ'ଣ ବର୍ଷା ଦିନ ଥିଲା କି?
ନା ଆଜ୍ଞା, ମୋର ଥିଲା, ମାନେ ମୁଁ ଶ୍ୱଶୁରଙ୍କୁ ପିନ୍ଧେଇବି ବୋଲି ନା, ତ ମୁଁ ଭଗବାନ କହିଲେ ତୋର ଆରେ ଆଚ୍ଛା, ତୋର ଇଚ୍ଛା ଥିଲା, ତୁ ତ ଦେଇପାରିଲୁନି, ଏମିତିକି ଏବେ ଦେବୁ।
ସେଇଟା ମହାପ୍ରଭୁ ପୂର୍ଣ୍ଣ କରିଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଦେଶବାସୀ ଆମର ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥଙ୍କ ଦୟା ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ମୁଁ ବି ସବୁବେଳେ ଯେତେବେଳେ ଚାହିଁଲେ ମାସକୁ ଥରେ ବି ଆସିକି ପହଞ୍ଚି ପାରୁଛି ଜଗନ୍ନାଥଙ୍କୁ ଦର୍ଶନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣ। ଏ ପୁନଃ ପ୍ରସାରଣ କ'ଣ ନା, ଦ୍ୱାରଫିଟା ଠାରୁ ଏଯାବତ ଯାହା ଚାଲିଥିବା ନୀତିକାନ୍ତି ଦର୍ଶନ କରିବାରୁ ଯେଉଁମାନେ ବଞ୍ଚିତ ରହିଛନ୍ତି, ଯେମିତି ଦ୍ୱାରଫିଟା ହେଲା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା, ମହାପ୍ରଭୁଙ୍କର ଭୋଗ ଆଳତୀ ହେଲା, ଏସବୁ ଦର୍ଶନରୁ ଯେଉଁମାନେ ବଞ୍ଚିତ ରହିଛନ୍ତି ସେମାନେ ଆଉ ଥରେ ଦର୍ଶନ କରିପାରିବେ ଏବେଠାରୁ, ଅର୍ଥ ଏଇ ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ମନ ଦେଇକି ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବେ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମନ୍ଦିରର ଜାଣିବା କଥା।